ହ୍ୟାଲୋ ସାଙ୍ଗମାନେ, welcome to my mini vlog। ତ ଦେଖନ୍ତୁ, ଆଜି ହେଉଛି ମୋର ମାନେ 11 ଇୟର୍ କମ୍ପ୍ଲିଟ୍ ହେଇଗଲା ସାର୍ଙ୍କ ସହିତ, ମାନେ ମ୍ୟାରେଜ୍ର 11 ଇୟର୍ ହେଇଗଲା। ଆଉ ବାବୁ ମୋତେ ଆଜି ସରପ୍ରାଇଜ୍ ଦେଇଛି। ଯାଇଥିଲା ସେ ତା ପାଇଁ କିଛି ନେଇକି ଆସିବା ପାଇଁ। ମୁଁ ଭାବିନଥିଲି କେକ୍ ୱେକ୍ ନେଇକି ଆସିବ ବୋଲି, କିନ୍ତୁ କେକ୍ ତା ସହିତ ରୋଜ୍ ବି ମିଳିଯାଇଛି। ହଜବେଣ୍ଡ ନେଇକି ଆସିଛନ୍ତି ରୋଜ୍। ଆଉ ତାପରେ ସେ ଟ୍ୟୁସନ୍ ତାକୁ ଛାଡ଼ିଦେଲୁ ପୁଅକୁ, ଆମେମାନେ ବାହାରିଛୁ ହନୁମାନ ମନ୍ଦିର। ତ ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ ମାନେ ଜନତା ମଇଦାନରେ ଚାଲିଛି ଗୋଟେ ପୂଜା, ଜୟଗୁରୁଙ୍କର ଗୋଟେ ବଡ଼ ଆୟୋଜନ ଚାଲିଛି, ସେଇଥିପାଇଁ ଲାଇଟିଂ ହେଇକି ଅଛି। ତାପରେ ହନୁମାନ ମନ୍ଦିରରେ ବାବାଙ୍କର ଦର୍ଶନ ହେଲା, ଦୀପ ଲଗେଇକି ଦୀପ ଲଗେଇଲୁ ଦୁଇ ଜଣ। ତାପରେ ଆମେମାନେ କ'ଣ କରିଛୁ ନା, ସୃଷ୍ଟି କହିଲା ଟିକେ ପାର୍କ ଖେଳିବ। ସେ ଆସିଛି, ତାକୁ ଟିକେ ପାର୍କରେ ଖେଳେଇ ମାନେ ଖେଳିବ ସେ। ତାପରେ ଗଲା ପରେ କେକ୍ କଟିଂ ହେବ। ଛୁଆମାନେ ବଡ଼ ହେଇଗଲା ପରେ ଛୁଆମାନେ ଯେଉଁ ଆମର ମାନେ ବାପା ମାଆମାନଙ୍କର ଆନିଭର୍ସରୀକୁ ମାନନ୍ତି ବା ମନାନ୍ତି, ସେଇଟା ବହୁତ ହି ଖୁସି ଲାଗେ, ବହୁତ ଭଲ ଲାଗେ। ତ ଦେଖନ୍ତୁ, କେକ୍ଟା ସୁନ୍ଦର ହେଇଛି ନା? ବହୁତ ହି ବଢ଼ିଆ ଲାଗୁଛି ମୋତେ ତ। ଆଉ ଚାଲନ୍ତୁ, ଛୁଆଙ୍କ ଖୁସି। ମୁଁ ଭାବିଥିଲି ପେଷ୍ଟ୍ରି ଆଣିକି ଖାଇଦେବା, ହେଇଗଲା ଆମର। ମନ୍ଦିରକୁ ଗଲୁ, ବାବାଙ୍କ ଦର୍ଶନ କଲୁ, ବାସ୍ ହେଇଗଲା। ତ ନାଇଁ, ପୁଅ ଶୁଣିଲାଣି, ନାଇଁ ବାପା ନେଇକି ଯିବା। ତ ବାପା ବି ପୁଅ କଥା ମାନିକି ନେଇକି ଆସିଗଲେ। ଆଉ ଏମିତି ଆଉ ଆଜିର ମାନେ ଛୋଟ ଗୋଟେ ସେଲିବ୍ରେସନ୍ ହେଇଛି, କେକ୍ କଟିଂ ଆଉ ଏମିତି। ତ ଖୁସି ବି ଲାଗୁଛି। ଆଉ ମୋ ଝିଅ ତ ଫୁଲ୍ ଖୁସି। ତାକୁ ଏମିତିକା ମାନେ କେକ୍ କଟିଂ ଏଇସବୁ ଜିନିଷ ତାକୁ ଡେଲି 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 ମିଳିବ ତ ବହୁତ ଖୁସି ହେବ ସେ। ଏମିତି ମାନେ ଏଇ ଟାଇପ୍ର ତାକୁ ଖାଲି ସବୁ ଅଲ୍ ଟାଇମ୍ ସେଲିବ୍ରେସନ୍ ଦରକାର। ତ ଠିକ୍ ଅଛି ସାଙ୍ଗମାନେ, ଆହୁରି ବହୁତ ଦିନ ପର୍ଯ୍ୟନ୍ତ ଆମେ ଯେମିତି ସାଥ ରହିବୁ, ସେଇଥିପାଇଁ ଆପଣମାନେ ବ୍ଲେସିଂ କରନ୍ତୁ। ଯେଉଁମାନେ ଭଲ ପାଉଛନ୍ତି, ନିଶ୍ଚୟ ତ ବ୍ଲେସିଂ କରିବେ, ବେଷ୍ଟ ୱିଶେସ୍ ଜଣେଇବେ ମୋତେ। ଆଉ କ'ଣ, କେମିତି କ'ଣ ଲାଗିଲା କମେଣ୍ଟରେ ବି କହିବେ। ଛୋଟିଆ ବ୍ଲଗ୍ଟେ ତ। ବାଏ, ପୁଣି ଆଉ ଥରେ ନେଇକି ଆସିବି ଭଲ ଗୋଟେ ନୂଆ ବ୍ଲଗ୍। ବାଏ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।